ରାଉରକେଲା ସହରରେ ରାମନବମୀ ଅବସରରେ ଦୁଇଟି ଆଖଡ଼ା କମିଟି ଦ୍ୱାରା ପତାକା ପୂଜା କରାଯାଇଛି। ହନୁମାନ ପତାକାକୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ପତାକା ଲଗାଯାଇଥିଲା। ଏହି ଉପଲକ୍ଷେ ବିଶ୍ରା ଡାହାର ରୋଡସ୍ଥିତ ଶ୍ରୀ ମନୋକାମନା ସିଦ୍ଧି ହନୁମାନ ମନ୍ଦିରରେ ପଣ୍ଡିତଙ୍କ ଦ୍ୱାରା ପତାକା ପୂଜା କରାଯିବା ପରେ ମନ୍ଦିର ପରିସରରେ ପତାକା ଲଗାଯାଇଥିଲା। ଏହାପରେ ଆଖଡ଼ା ଖେଳାଳିଙ୍କ ଦ୍ୱାରା ଲାଠି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ହନୁମାନ ଆଖଡ଼ା ସମିତିର ଅଧ୍ୟକ୍ଷ ଗଗନ ପଣ୍ଡା, ସମ୍ପାଦକ ମନୋଜ ଶର୍ମାଙ୍କ ସମେତ ଅଶୋକ ଅଗ୍ରୱାଲ, ରମେଶ ସାହା, ଦୀପକ ଶର୍ମା, ଭାନୁଭାଇଙ୍କ ସହ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ଦ୍ୱିତୀୟ ହନୁମାନ ପତାକା ଉଦିତନଗର ଦୂରସଞ୍ଚାର କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀରାମଚରିତ ମାନସ ପରିଷଦ, ଶ୍ରୀରାମ ବିହାର ଶ୍ରୀ ରୁଦ୍ର ବାବା ଆଖଡ଼ା ପକ୍ଷରୁ ଝଣ୍ଡା ପୂଜା କରାଯାଇଥିଲା। ହନୁମାନ ମନ୍ଦିର ପରିସରରେ ଝଣ୍ଡା ପୂଜା ବିଧିବିଧାନ ସହିତ କରାଯିବା ପରେ ମନ୍ଦିର ପରିସରରେ ଗୋଟିଏ ଝଣ୍ଡା ରୋପଣ କରାଯିବା ପରେ ଦ୍ୱିତୀୟ ଝଣ୍ଡାକୁ ଶୋଭାଯାତ୍ରା ସହିତ ଆମ୍ବେଦକର ଛକରେ ଲଗାଯାଇଥିଲା। ଏହି ଅବସରରେ ରୁଦ୍ରବାବା ଆଖଡ଼ା କମିଟିର ଅଧ୍ୟକ୍ଷ ଯୋଗେନ୍ଦ୍ର ନାୟକ, ସମ୍ପାଦକ ଆଡଭୋକେଟ ଅରୁଣ କୁଶଲ, ବିଏନ୍ ପଟ୍ଟନାୟକ, କେଦାର ମହାନ୍ତି, ରବୀନ୍ଦ୍ର ନାୟକ, ବେଶିକେଶନ ନାୟକ, ସୁରେଶ ବିଶୋଇ, ବସନ୍ତ ପାତ୍ର, ସରଜୁ ପ୍ରସାଦ, ସୋନୁ ବଦାୟକ, ବୁଦ୍ଧ ଓରାମ, ତରୁଣ କୁଶଲ ସମେତ ବହୁ ସଦସ୍ୟଙ୍କ ସକ୍ରିୟ ଅବଦାନ ଥିଲା। ଏହି ପତାକା ପୂଜାକୁ ନେଇ ଆଖଡ଼ା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।